ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଚାଲିଥିବା ବେଆଇନ ପକ୍ଷୀ ଶିକାର। କରୋନା କାଳରେ ବନ୍ଧୁକ ମୁନରେ ଡଙ୍ଗା ସାହାଯ୍ୟରେ ପକ୍ଷୀ ଶିକାର କରୁଥିବା ବେଳେ ମାଡ଼ି ବସିଲା ଟାଙ୍ଗି ବନ୍ୟପ୍ରାଣୀ ବିଭାଗ। ଗୋଟିଏ ଦେଶୀ ବନ୍ଧୁକ ସହ ନଗଦ ଗୁଳିଗୋଳା ଏବଂ ୭ଟି ମୃତ ବିଦେଶୀ ପକ୍ଷୀ ଜବତ ସହିତ ଦୁଇଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟାଙ୍ଗି ବନ୍ୟପ୍ରାଣୀ ବିଭାଗ। ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଇଲାକା ମଙ୍ଗଳାଯୋଡ଼ି ଚିଲିକା କୂଳରେ କୁଆଖିଆ ଖମ୍ବ ନିକଟରେ ଦୁଇଜଣ ପକ୍ଷୀ ଶିକାରୀ ଏକ ଡଙ୍ଗା ସାହାଯ୍ୟରେ ବନ୍ଧୁକ ମୁନରେ ପକ୍ଷୀ ଶିକାର କରୁଥିବା ଖବର ମିଳିବା ପରେ ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରି ଏହି ପକ୍ଷୀ ଶିକାରୀକୁ କାବୁ କରିବା ସହ ସେମାନଙ୍କ ନିକଟରୁ ୮ଟି ମୃତ ବିଦେଶୀ ପକ୍ଷୀ ଏବଂ ଗୋଟିଏ ଜୀବନ୍ତ ପକ୍ଷୀକୁ ଜବତ କରିଛନ୍ତି। ଶିକାରୀଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ 200 ଜୀବନ୍ତ ଗୁଳି ଓ ଗୁଳି ପାଇଁ ପ୍ରସ୍ତୁତ ହେଉଥିବା ଗନ୍ ପାଉଡର ମଧ୍ୟ ଜବତ କରାଯାଇଛି। ତତ୍ସହିତ ଶିକାର ବେଳେ ବ୍ୟବହୃତ ହେଉଥିବା ଡଙ୍ଗା ମଧ୍ୟ ଜବତ କରିଛନ୍ତି ଟାଙ୍ଗି ବନ୍ୟପ୍ରାଣୀ ବିଭାଗ। ଗିରଫ ଦୁଇ ଶିକାରୀ ହେଲେ ସୋରଣ ଗ୍ରାମର ଓକିଲ ଖାଁ ଏବଂ ଶେଖ ଅନୱାର। ଚିଲିକାରେ ବନ୍ଧୁକ ଗର୍ଜନ ଏବଂ ନିଷ୍ପାପ ପକ୍ଷୀଙ୍କର ଜୀବନ ରକ୍ଷା ପାଇଁ ଆର୍ତ୍ତ ଚିତ୍କାର ଶବ୍ଦ ଶୁଣି ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ରେଞ୍ଜର ଚୂଡ଼ାରାଣୀ ମୁର୍ମୁଙ୍କ ନେତୃତ୍ୱରେ ଗଠିତ ଟିମ୍ ଅତର୍କିତ ଭାବେ ଚିଲିକାରେ ଚଢ଼ାଉ କରି ଏହି ଧରପଗଡ଼ରେ ସଫଳ ହୋଇଛନ୍ତି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।